ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଧୂଳି ବା ମାଟି ସାହାଯ୍ୟରେ କେମିତି ଆପଣମାନେ ବଶୀକରଣ କରିପାରିବେ ଅତି ସହଜରେ, ସେଇ ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ବଶୀକରଣ କରିକି ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ସ୍ୱାମୀକୁ ବଶୀକରଣ କରିକି ରଖିବାକୁ ଚାହୁଁଛନ୍ତି, ନିଜର ସ୍ତ୍ରୀଟିକୁ ବଶୀକରଣ କରିକି ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଧୂଳି ସାହାଯ୍ୟରେ ଆପଣମାନେ ତାହାକୁ ଗୋଟିଏ ଗୋଟିଏ ମିନିଟ୍ରେ ଆପଣମାନେ ବଶୀକରଣ କରିପାରିବେ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, କାରଣ ଏହି ପ୍ରୟୋଗ ମୁଁ ବହୁତ ଲୋକଙ୍କୁ କହିସାରିଛି। ସେମାନେ ମଧ୍ୟ କରିକି ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାଟିକୁ ହାତ ମୁଠାରେ ରଖିଛନ୍ତି। ଆଉ ଆପଣମାନଙ୍କୁ ଯାହା ସବୁ ଜଣାଇ ଦେଉଛି, ସେସବୁ ନିଜେ ପରୀକ୍ଷା କଲା ପରେ ହିଁ ଜଣାଉଛି। ଆଉ ଆପଣଙ୍କ ମନରେ ଟିକିଏ ହେଲେ ଅବିଶ୍ୱାସ ରଖନ୍ତୁ ନାହିଁ। ଯଦି ଆପଣଙ୍କର ବିଶ୍ୱାସ ରହିଥାଏ, ତାହେଲେ ଆପଣମାନେ ଏହା କରନ୍ତୁ, ଆଉ ଅବିଶ୍ୱାସରେ କରିଲେ କାମ କରିବ ନାହିଁ। ଏଇଟା ଆପଣମାନେ ସର୍ବପ୍ରଥମେ ଜାଣି ରଖନ୍ତୁ। ଆଉ ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରୁଛନ୍ତି କିନ୍ତୁ କାମ କରୁନାହିଁ ବୋଲି ଆପଣମାନେ ଯଦି ଭାବୁଛନ୍ତି, କିମ୍ବା ଏମିତି ହେଉଛି ଆପଣଙ୍କ ସହିତ, ତାହେଲେ ଆପଣମାନେ ବିଧିବିଧାନ ସହିତ କରିପାରୁନାହାନ୍ତି, ସେଥିପାଇଁ ଏକା କାମ କରୁନାହିଁ। ଆଉ ଯଦି ଆପଣ ବିଧିବିଧାନ ସହିତ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ଗୋଟେ ମିନିଟ୍ରେ ଏକା ଆପଣଙ୍କର କାମଟି ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓରେ ବୁଝେଇ ଦେଉଛି, ଆପଣମାନେ ବୁଝନ୍ତୁ ଏବଂ ଏହି ପ୍ରୟୋଗଟି ମୁଁ ଯେମିତି କହୁଛି ସେମିତି କରନ୍ତୁ। ଦେଖିବେ ଆପଣଙ୍କର କାମଟି 100% ହେଇଯିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଦେଖୁଛନ୍ତି ସତ, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ଆପଣମାନେ କରିବେ କ'ଣ, ମାତ୍ର ଅଳ୍ପ ଧୂଳି ଆପଣ ଆଣନ୍ତୁ। କେଉଁ ଧୂଳି ଆଣିବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ରାସ୍ତାର ଧୂଳି ଆପଣ ଆଣିବେ ନାହିଁ। ଯେକୌଣସି ପଡ଼ିଆର ବା ଯେକୌଣସି ଖେଳ ପଡ଼ିଆ ହେଉ କିମ୍ବା ଯେକୌଣସି ଜମି ହେଉ, ଯେକୌଣସି ବିଲ ହେଉ, ସେଥିରୁ ଆପଣ ମାଟି ଆଣି ପକାନ୍ତୁ ବା ଧୂଳି ଆଣନ୍ତୁ। ତାପରେ ଆପଣ କ'ଣ କରିବେ, ଗୋଟିଏ ମନ୍ତ୍ର ପ୍ରୟୋଗ କରନ୍ତୁ, ଯେଉଁ ମନ୍ତ୍ରଟି ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଏହି ମନ୍ତ୍ରଟି କେବଳ 7 ଥରରୁ 21 ଥର ଭିତରେ ପ୍ରୟୋଗ କରିବେ, ବୁଝିଲେ? 21 ଥର ପ୍ରୟୋଗ କରିବେ, ଧରି ନିଅନ୍ତୁ 21 ଥର ପ୍ରୟୋଗ କରିଲେ। ତାପରେ ସେଇ ଧୂଳିଟିକୁ କ'ଣ କରିବେ, ନିଜ ପ୍ରେମିକ ପ୍ରେମିକା ବା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତା ଦେହ ବା ତା ମୁଣ୍ଡ ଉପରେ ପକାଇ ଦିଅନ୍ତୁ ଗୁପ୍ତ ଭାବରେ। ତାପରେ ଦେଖିବେ ମାତ୍ର ଗୋଟିଏ ମିନିଟ୍ରେ ଏକା ସେ ବଶୀକରଣ ହୋଇଯିବ। ଏହି ପ୍ରୟୋଗଟି ଆପଣମାନେ ଯେକୌଣସି ଶନିବାର ଦିନ କରିପାରିବେ, କିନ୍ତୁ ଆପଣ ଏମିତି ଭାବରେ କରନ୍ତୁ ଯେମିତିକି ସେଇ ବ୍ୟକ୍ତି ଜାଣିପାରିବ ନାହିଁ। ଆଉ ଏହି ପ୍ରୟୋଗଟି, ଏହି ମନ୍ତ୍ରଟି ପ୍ରୟୋଗ କରିବା ପୂର୍ବରୁ ପ୍ରଥମେ ମନ୍ତ୍ରଟିକୁ ସିଦ୍ଧି କରନ୍ତୁ, ତାପରେ ଆପଣ ଏହି ପ୍ରୟୋଗ କରନ୍ତୁ। ଆଉ ଗୋଟେ କଥା, ଏହି ପ୍ରୟୋଗ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କଲା ପରେ ହିଁ ଆପଣମାନେ ଏହି ପ୍ରୟୋଗଟି କରିଲେ କାମ କରିବ। ଆଉ ଯେକୌଣସି ଶନିବାର ଦିନ ଧୂଳି ଆଣିକି ଆପଣ ଏହି ମନ୍ତ୍ରଟି ପ୍ରୟୋଗ କରିଦେବେ, ଆଉ ଯଦି ତାହା ଉପରେ କରିବେ ପ୍ରୟୋଗଟି, ତାହେଲେ କଦାପି କାମ କରିବ ନାହିଁ। ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ବି ପ୍ରୟୋଗ କରିବେ, ବିଶ୍ୱାସର ସହିତ ଏବଂ ବିଧିବିଧାନ ସହିତ କରିବାକୁ ପଡ଼ିବ। ପ୍ରୟୋଗଟି କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କରିଲେ ଏକା କାମ କରିବ। ତା ସହିତ ମନ୍ତ୍ରଟିକୁ ସିଦ୍ଧି ମଧ୍ୟ କରିବାକୁ ପଡ଼ିବ। ସେସବୁ ଆପଣମାନେ ଶିଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର କେମିତି ସିଦ୍ଧି କରାଯାଏ, କେମିତି ପ୍ରୟୋଗ କରାଯାଏ, ସବୁକିଛି ଏହି ଚ୍ୟାନେଲ ମାଧ୍ୟମରେ ଜଣାଇବି। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କର ଇଚ୍ଛା ଥାଏ, ବିଶ୍ୱାସ ଥାଏ, ତାହେଲେ ଧୂଳି ମାଧ୍ୟମରେ ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ବଶୀକରଣ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।